ସେଦିନର ବୋରୱେଲ୍ ଆଉ ଆଜିର କଣ୍ଟାବୁଦା କିଛି ବି ଫରକ ନାହିଁ। ଗୋଟିଏ ହିଁ କାରଣ ହେଉଛି ଅଲୋଡ଼ା ଶିଶୁକନ୍ୟା। କୁଆଁରୀ ମାର ମାତୃତ୍ୱ ହେଉ ଅବା ଅଲୋଡ଼ା କନ୍ୟା ସନ୍ତାନ, ଯେଉଁ କାରଣ ପାଇଁ ବି ମା ଜଣକ ଆଜି ଶିଶୁ କନ୍ୟାକୁ ରାସ୍ତା ପାଖ କଣ୍ଟାବୁଦାରେ ପକାଇ ଦେଇଛି। ସବୁଦିନ ପାଇଁ ମାର ମମତାକୁ ତଣ୍ଟି ଚିପି ହତ୍ୟା କରିଛି। ଆଉ ଯିଏ ବି ଦେଖୁଛି ମନକୁ ଗୋଟିଏ ପ୍ରଶ୍ନ ଆସୁଛି, କିଏ ସେ ମା? କାହିଁକି ଏମିତି ନିଷ୍ଠୁର କାମ କଲା? ହଁ ଆଜ୍ଞା, ଏ କୌଣସି ଗାଁ ଗହଳି ଇଲାକା ନୁହେଁ, ଏ ହେଉଛି ଖୋଦ୍ ରାଜଧାନୀର ବ୍ୟସ୍ତବହୁଳ ଛକ ରସୁଲଗଡ଼। ଏହି ଛକ ଦେଇ ଯାଇଛି 16 ନମ୍ବର ଜାତୀୟ ରାଜପଥ। ପ୍ରତିଦିନ ଶହ ଶହ ଗାଡ଼ି ଏହି ରାସ୍ତା ଦେଇ ଯିବା ଆସିବା କରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଛକଠାରୁ ଅନତି ଦୂରରେ ଥିବା ଏକ କଣ୍ଟା ବୁଦା ମୂଳରେ ପଡ଼ିଥିଲା ନବଜାତ ଶିଶୁକନ୍ୟାର ମୃତଦେହ। ଆଉ ମୃତଦେହକୁ ଅଖାରେ ଗୁଡ଼ାଯାଇ ସେହି ବାଟ ଦେଇ ଯାଉଥିବା ଲୋକେ ଅଖାଟିକୁ ଦେଖି ସନ୍ଦେହ କରିଥିଲେ। ପରେ ଏନେଇ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଖାଟିକୁ ଯାଞ୍ଚ କରିଥିଲା। ଆଉ ଯାଞ୍ଚ ବେଳେ ଅଖାରୁ ଶିଶୁକନ୍ୟାର ମୃତଦେହ ମିଳିଥିଲା। ପୋଲିସର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ହେଲେ ଶିଶୁକନ୍ୟାର ପରିଚୟ ମିଳିପାରିନାହିଁ।
100% ନୃଶଂସତା। ଏଭଳିଆ ଯେଉଁ କାମ କରୁଛନ୍ତି ଯେଉଁମାନେ, ତାଙ୍କୁ ନିହାତି ଦଣ୍ଡରୁ ଅତି ଜଘନ୍ୟ ଦଣ୍ଡ ଦେବା ଦରକାର। କାରଣ ଏଭଳିଆ ଏଇଟା ଠିକ୍ ନୁହେଁ। କାରଣ ସେ ଶିଶୁ କିଛି ପାପ କରିନଥିଲା। ଆମେ ହୁଏତ ପାପ କରିଥାଇପାରେ, କିନ୍ତୁ ଶିଶୁ କିଛି ପାପ କରିନଥିଲା, ଯାହାକି ତାକୁ ଏଭଳିଆ ଦଣ୍ଡ ମିଳୁଛି। ରାସ୍ତା କଡ଼ରେ ଏଠି ଫୋପାଡ଼ି ସହସ୍ର ଲୋକ ଦେଖୁଛନ୍ତି।
ତେବେ ଯେଉଁମାନେ ବି ଏହି ଶିଶୁକନ୍ୟାର ମୃତଦେହକୁ ଦେଖୁଛନ୍ତି, ସମସ୍ତେ ଗୋଟିଏ ହିଁ କଥା କହୁଛନ୍ତି, ସମସ୍ତେ ମାକୁ ହିଁ ନିନ୍ଦା କରୁଛନ୍ତି। ଗୋଟିଏ ମାର ଭୁଲ ପାଇଁ ଆଜି ଏହି ନିଷ୍ପାପ ଶିଶୁଟି କେତେ ଯେ କଷ୍ଟ ପାଇଛି, ଦୁନିଆ ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜି ଦେଇଛି। ତେବେ ପୋଲିସର ତଦନ୍ତ ଅନୁଯାୟୀ ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ସେହି ନିଷ୍ଠୁର ମାକୁ ଧରିବା ପାଇଁ ପୋଲିସ ଆରମ୍ଭ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।